ଭାଙ୍ଗିଲା ପାକିସ୍ତାନର ଫୁଟାଣି, ଭାରତ ସହ ଖେଳିବ ମ୍ୟାଚ୍। ଆଇସିସି ପିସିବି ମଧ୍ୟରେ ଆଲୋଚନା ସଫଳ। ବୟକଟ୍ ନିଷ୍ପତ୍ତିରୁ ଓହରିଲା ପାକ୍। 15ରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ରାଜଧାନୀରେ ତ୍ରିକୋଣୀୟ ପ୍ରେମ ପାଇଁ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ମାମଲା। ପ୍ରେମିକା ଲିଜା ଅଟକ। ପୂର୍ବତନ ବୟଫ୍ରେଣ୍ଡ ଦିନେଶ ଧରାପଡ଼ିଲେ ଲିଜାଙ୍କ ସହ ମୁହାଁମୁହିଁ କରାଯିବ ଜେରା। ବାରମ୍ବାର ବୟାନ ବଦଳାଉଛି ପ୍ରେମିକା। ସୋରରେ ଜୁଏଲାରୀ କାନ୍ଥ ଭାଙ୍ଗି 1 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଅଧ କିଲୋ ସୁନା, 5 କିଲୋ ରୂପା ନେଇଯାଇଥିବା ଅଭିଯୋଗ। ସେପଟେ ଗୋପ ଷୋଳପୁର ମା ଅଡ଼ଙ୍ଗେଇ ଠାକୁରାଣୀ ମନ୍ଦିରରୁ ଚୋରି, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ବେଆଇନ ଇଟାଭାଟି ଭାଙ୍ଗିଲା ପ୍ରଶାସନ, ମାଟିରେ ମିଶିଲା ଦୁଇଟି ଚିମିନି। ଜଗତସିଂହପୁର ଜିଲ୍ଲା ପ୍ରଶାସନର ଆକ୍ସନରେ ଛାନିଆ ଇଟାଭାଟି ମାଫିଆ। ଜିଲ୍ଲାପାଳ କହିଲେ, ବେଆଇନ ଇଟାଭାଟି କରିଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଉପାନ୍ତ ଜିଲ୍ଲାର ନୋଡାଲ ସେଣ୍ଟରକୁ ପଠାଯାଉଛି ପ୍ରଶ୍ନପତ୍ର। 16 ତାରିଖ ସୁଦ୍ଧା 322 ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। 3082 ସେଣ୍ଟରରେ ହେବ ପରୀକ୍ଷା। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ମଗାଇଲେ ଲ୍ୟାପଟପ୍, ଆସିଥିଲା ମାର୍ବଲ ପଥର। ଅନଲାଇନ୍ ଅର୍ଡର କରି ଫସିଗଲେ ସମ୍ବଲପୁରର ଚୌବର୍ଗ ନାୟକ। ଇ କମର୍ସ ସଂସ୍ଥାକୁ ଖାଉଟି ଅଦାଲତର ଜୋରିମାନା, କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ। ରାଉରକେଲାରେ ହକି ଫିଭର। ଆଜିଠୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍। ପ୍ରଥମ ଦିନରେ ବେଲଜିୟମ ଆର୍ଜେଣ୍ଟିନା ମୁକାବିଲା। 11ରୁ ବେଲଜିୟମ ବିପକ୍ଷ ମ୍ୟାଚ୍ ଖେଳିବ ଭାରତ। 12ରେ ଆର୍ଜେଣ୍ଟିନା ସହ ଟକ୍କର।